ମୁଁ ଗୋଟେ ସେ ପ୍ରଭୁଙ୍କ ନାଁରେ ଗୋଟେ ନାରା ଦେବି, ଯଦି ସମସ୍ତେ ଚେଇଁଥିବେ ତାହେଲେ ମୁଁ ଜାଣିପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ପୁରପଲ୍ଲୀରେ ପରିଚିତ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି ଆମ ଗାଁ ମହୋତ୍ସବ ମଲିପଦର ବାସୁଦେବପୁର। ଆଜି ତାର ଉଦଯାପନୀ ସନ୍ଧ୍ୟା। ଆଜିର ସଭାର ବରେଣ୍ୟ ସଭାପତି ସମ୍ମାନନୀୟ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ, ମୋର ସଦାସର୍ବଦା ଯାହାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ସମ୍ମାନନୀୟ ରାଜକିଶୋର ପାଣିଗ୍ରାହୀ ମହୋଦୟ, ଆମ ଗାଁ ମହୋତ୍ସବର କମିଟିର ସଭାପତି ଶ୍ରଦ୍ଧେୟ ସାନ ଭାଇ ବିଦ୍ୟାଧର ମହାରଣା, ସମ୍ପାଦକ ସମ୍ମାନନୀୟ ଶିଶିର ଭାଇନା, ମଞ୍ଚାସୀନ ଅତିଥି ଦୁର୍ଗାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧେୟ ସାନ ଭାଇ ଦେବାଶିଷ ବାବୁ, ମଞ୍ଚରେ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ମାନସ ଭାଇନା, ମଞ୍ଚରେ ଉପସ୍ଥିତ ଅଛନ୍ତି ଅନ୍ୟତମ ଆଜି ମଞ୍ଚ ଗର୍ବ ଅନୁଭବ କରୁଛି ଦୁଇ ଦୁଇ ଜଣ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକକୁ ଏ ମଞ୍ଚ ପାଇଛି ସମ୍ମାନନୀୟ ଉପେନ୍ଦ୍ର ସାର୍ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ଅଞ୍ଚଳର ଜଣେ ସୁପୁତ୍ର, ଜଣେ ଯାହା ଭୁବନେଶ୍ୱର ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯାହାଙ୍କ ପରିଚୟ ସମ୍ମାନନୀୟ ଶିଳ୍ପପତି ହିସାବରେ ନୁହେଁ, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯିଏ ସଦାସର୍ବଦା ଯୋଡ଼ି ହୋଇ ରହିଛନ୍ତି ଏ ମାଟିର ପୁଅ ସମ୍ମାନନୀୟ ଶିବନାରାୟଣ ମିଶ୍ର ମହୋଦୟ, ବେଗୁନିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବନ୍ଧୁ ସାଥୀ ଲକ୍ଷ୍ମୀଧର ସୁବୁଦ୍ଧି ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପୂର୍ବତନ ସମିତି ସଭ୍ୟ ମୋର ବନ୍ଧୁ ବଡ଼ ଭାଇ ସମ୍ମାନନୀୟ ସୁଭାଷ ମହାନ୍ତି ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆଜିର ଯେ ମଞ୍ଚ ସଞ୍ଚାଳକ ଏ ମାଟିର ପୁଅ କବି ତୀର୍ଥର ପୁଅ ଶ୍ରଦ୍ଧେୟ ସାନ ଭାଇ ଶ୍ରୀକାନ୍ତ, ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ଭକ୍ତିପୂତ ପ୍ରଣିପାତ ଜଣାଉଛି। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଆଖପାଖ ଦୂର ଦୂରାନ୍ତରୁ ଆସିଥିବା ଏ ମହୋତ୍ସବକୁ ଉପଭୋଗ ମନୋରଞ୍ଜନର ସହିତ ଉପଭୋଗ କରିବାକୁ ଆସିଥିବା ସମସ୍ତ ଗୁରୁଜନ ମା ମାଉସୀମାନଙ୍କୁ ମୁଁ ଭକ୍ତିପୂତ ପ୍ରଣିପାତ କରୁଛି। ଛାତ୍ର କୁନି କୁନି ପିଲାମାନଙ୍କୁ ଶୁଭ ଆଶୀର୍ବାଦ ଜଣାଉଛି। ଏ ମଞ୍ଚରେ ଯେଉଁ ଅଭିନେତାମାନେ, ଯେଉଁ କଳାକାରମାନେ ଅଭିନୟ କରୁଥିଲେ, ନାଚ ଗୀତରେ ଆମକୁ ଆପଣମାନଙ୍କୁ ବିମୋହିତ କରୁଥିଲେ, ସେ କଳାକାରମାନଙ୍କୁ ଅଭିନନ୍ଦନ ଜଣାଉଛି। ଏ ମଞ୍ଚରେ ସମ୍ବର୍ଦ୍ଧିତ ହେବାକୁ ଥିବା ସମସ୍ତ ସମ୍ବର୍ଦ୍ଧିତ ପ୍ରତିଭା ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ପ୍ରଶାସନିକ ସେବା ଅଧିକାରୀ, ପୋଲିସ ଭାଇମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ମହୋତ୍ସବ କମିଟିର ପ୍ରଚ୍ଛଦପଟର ଯେଉଁ ନାୟକମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ସମୟ ନେବି ନାହିଁ। କଳା ସଂସ୍କୃତିର ମାଟି ଓଡ଼ିଶା। କଳା କହିଲେ ସାରା ଭାରତ ବର୍ଷରେ ଓଡ଼ିଶାକୁ ବୁଝାଏ। ତା ଭିତରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ କାହିଁକି କଳାକୁ ଭଲ ପାଆନ୍ତି, ଏଠି କଳାକାରମାନଙ୍କର କାହିଁକି ଜନ୍ମ ହେଇଥାଏ, ଏ ମାଟିରେ ସେଇଭଳି ସୁଯୋଗ୍ୟ ସନ୍ତାନକୁ ଏ ମାଟି ମା ଜନ୍ମ ଦେଇଛି। ଯେଉଁ ମାଟିରେ ଆପଣମାନଙ୍କର ତନେଇ ଦାସ ପିଣ୍ଡିକି ଶ୍ରୀଚନ୍ଦନ ଠାରୁ ଆରମ୍ଭ କରି ରାମଲୀଳା ରଚୟିତା ଅନଙ୍ଗ ନରେନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଶ୍ରୀକୃଷ୍ଣ ରଚୟିତା ଗୌରଚରଣ ଅଧିକାରୀଙ୍କ ପର୍ଯ୍ୟନ୍ତ ଏହି ମାଟିରେ ଜନ୍ମ ନେଇଛନ୍ତି। ସେଇ ମାଟିର ଆମେ ବଂଶଧର ହିସାବରେ, ସେଇ ମାଟିର ଦାୟାଦ ହିସାବରେ ନିଶ୍ଚିତ ଭାବରେ ଆମେ କଳା ସଂସ୍କୃତିକୁ ଭଲ ପାଇବା ଏବଂ କଳା ସଂସ୍କୃତିକୁ ସମ୍ମାନ ଦେବା, ଯାହା ପାଇଁ ଏ ମଲିପଦର ବାସୁଦେବପୁର ଗ୍ରାମର ସେ ଉଦ୍ୟୋକ୍ତା ବନ୍ଧୁମାନଙ୍କ ଦ୍ୱାରା ସେଇ କଳାକାରମାନଙ୍କୁ ଏ ମଞ୍ଚରେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଯେମିତି ବଣମଲ୍ଲୀ ବଣରେ ନ ଫୁଟି ତା ବାସ୍ନା ଗାଁ ଗଣ୍ଡା ସହରକୁ ଯାଉ, ସେଇଭଳି ଭାବରେ ଆଜି ଅଞ୍ଚଳର ଯେଉଁ କଳାକାରମାନେ ଅଛନ୍ତି, କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ କଳାକାରମାନଙ୍କୁ ଏ ମଞ୍ଚରେ ଆସି ଆପଣଙ୍କ ମାନଙ୍କ ସମ୍ମୁଖରେ ତାଙ୍କ କଳା ନୈପୁଣ୍ୟକୁ ପ୍ରଦର୍ଶନ କରିପାରୁଛନ୍ତି। ଏ ମଞ୍ଚ ମଧ୍ୟ ସେ କୃତି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କ ସମ୍ମାନକୁ ଆହୁରି ଆଗକୁ ଆଗକୁ ବଢ଼ାଇ ନେଇପାରୁଛି। ଏ ମହୋତ୍ସବ ମଞ୍ଚ ଏ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରି ଆହୁରି ତାର ସେବା ଆଗକୁ ଆଗକୁ ନେଇ ଚାଲିଛି। ମୁଁ ପରିପ୍ରେକ୍ଷୀରେ ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳର ସର୍ବଶ୍ରେଷ୍ଠ ଅନୁଷ୍ଠାନରେ ପରିଣତ ହେବ। ମୁଁ ଆଶା କରୁଛି ଆଗାମୀ ବର୍ଷ ନିଶ୍ଚିତ ଭାବେ ଏ ମଞ୍ଚ ଆପଣଙ୍କୁ ସ୍ୱାଗତ ଜଣାଇବ ଆଉ ଗୋଟେ ନୂଆ ରୂପ, ନୂଆ ଢଙ୍ଗରେ। ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କ ସମେତ, ଅତିଥିମାନଙ୍କ ସମେତ କଳାକାରମାନଙ୍କୁ ସେ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆଶୀର୍ବାଦ କରନ୍ତୁ, ଏହା ହିଁ କାମନା କରି ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ।